ନାଁ ଅଦ୍ୱୈତ। ବୟସ ମାତ୍ର 2.5 ବର୍ଷ ହେବ, କିନ୍ତୁ 2.5 ବର୍ଷରେ ଅନେକ ପ୍ରତିଭାର ଅଧିକାରୀ, ଯାହା ବଡ଼ ଲୋକଙ୍କୁ ମଧ୍ୟ ପଛରେ ପକେଇଦେବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ରହୁଥିବା ଏହି ବିସ୍ମୟ ବାଳକ ନିଜର ପ୍ରତିଭା ଓ ଦକ୍ଷତା ପାଇଁ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କଣ୍ଟାବାଞ୍ଜି ସହର ରେଲୱେ କଲୋନୀର ମାନସ ବେହେରା ଓ ଆଞ୍ଚଲ ସାହୁଙ୍କ ପୁଅ ହେଉଛନ୍ତି ଅଦ୍ୱୈତ। ଯେଉଁ ବୟସରେ ପିଲାମାନେ ଚାଲି ଶିଖନ୍ତି, ଅଦ୍ୱୈତ କିନ୍ତୁ ସେମାନଙ୍କଠାରୁ ଆଗରେ ରହିଛନ୍ତି। ସ୍କେଟିଂ ଭଳି ଏକ ଦୁଃସାହସିକ ଖେଳକୁ ବାଛିଛନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଡ଼ରେ ସ୍କେଟିଂ ଜୋତା ପିନ୍ଧି କେମିତି ସ୍କେଟିଂ କରିବା ସହିତ ନିଜର କୌଶଳ ଦେଖାଉଛନ୍ତି ଅଦ୍ୱୈତ। ତେବେ ଏତିକିରେ ସୀମିତ ନୁହନ୍ତି ଅଦ୍ୱୈତ, ପାଠପଢ଼ାରେ ମଧ୍ୟ ବେଶ ସ୍ମୃତି ପ୍ରଖର। ଥରେ ପଢିଥିବା ପାଠକୁ ମନେ ରଖିବା ସହିତ ନିର୍ଭୁଲ ଭାବରେ ତାକୁ କହୁଛନ୍ତି। ଫୁଲ, ଫଳ, ପଶୁ ପକ୍ଷୀ, ରଙ୍ଗ ଆଦି ଚିହ୍ନି ପାରୁଛନ୍ତି। ସ୍କୁଲ ଯାଇନଥିଲେ ବି ପାଠ୍ୟ ପୁସ୍ତକର ପଦ୍ୟଗୁଡ଼ିକୁ ମନେ ରଖି ଦୋହରାଉଛନ୍ତି। ଏହା ବାଦ ଏ ବୟସରେ ସେ ରାନ୍ଧିବାର କଳା କୌଶଳକୁ ଆପଣାଉଛନ୍ତି। ଭାତ, ଡାଲି, ତରକାରୀ କେମିତି ରନ୍ଧାଯାଏ, ଆଳୁ ଭଜା କେମିତି କରି ହୁଏ, ତାହା ମଧ୍ୟ ମା ଠାରୁ ରୋଷେଇ ଘରୁ ଶିଖିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟ ବୟସରୁ ଅଦ୍ୱୈତଙ୍କ ଅନ୍ତର୍ନିହିତ ପ୍ରତିଭାର ସ୍ଫୁରଣ ହୋଇଛି। ପିଲାର ଭବିଷ୍ୟତକୁ ନେଇ ବାପା ମା ଚିନ୍ତିତ ରହୁଥିବା ବେଳେ ଅଦ୍ୱୈତ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୋ ନାଁ ମାନସ କୁମାର ବେହେରା। ମୁଁ ରେଲୱେରେ ସିନିୟର ସେକ୍ସନ ଇଞ୍ଜିନିୟର ଅଛି। କଣ୍ଟାବାଞ୍ଜିରେ ଆମେ ରହୁ। ସ୍କେଟିଂଟା ୟୁଜୁଆଲି 5 ଟୁ 6 ଇୟର୍ସ ହେଲେ ହିଁ କରିବା ପାଇଁ ଜଣେ ବାଲାନ୍ସ କରିପାରେ। ବଟ୍ ଆଜିକାଲି ସୋସିଆଲ ମିଡ଼ିଆ ଜମାନାରେ ମୁଁ ବହୁତ ସେମିତି ଭିଡ଼ିଓ ଦେଖୁଥିଲି, ଛୋଟ ଛୁଆମାନେ ବି ଧୀରେ ଧୀରେ କହୁଛନ୍ତି। ମୁଁ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ କାହିଁ, ଆମ ପୁଅ କ'ଣ ପାଇଁ କରିପାରିବନି? ଅଲଦୋ କଣ୍ଟାବାଞ୍ଜିରେ କିଛି ନାହିଁ ସେମିତି ସ୍କୋପ୍ ଟ୍ରେନିଂ ପାଇଁ, ସେସବୁ ଜିନିଷ ନାହିଁ। ତ ଆମେ ଫାଷ୍ଟ ଗୋଟେ କିଟ୍ ନିଜେ ପରଚେଜ୍ କରିକି ଘରେ ହିଁ ତାକୁ ଟ୍ରେନ୍ କରିବା ପାଇଁ ଟ୍ରାଏ କଲୁ। ମୁଁ ତ ମୋଷ୍ଟଲି ଜବ୍ରେ ବିଜି ରହେ, ବଟ୍ ମିସେସ୍ ତାଙ୍କୁ ଟ୍ରେନ୍ କରୁଥିଲେ ଘରେ। ଧୀରେ ଧୀରେ ଫାଷ୍ଟ ମ୍ୟାଟ୍ରେସ୍ରେ ଷ୍ଟାର୍ଟ କଲେ। ମ୍ୟାଟ୍ରେସ୍ରେ ତାକୁ ବାଲାନ୍ସିଂ ଶିଖେଇଲୁ, ଦେନ୍ ମ୍ୟାଟ୍କୁ ଆଣିଲୁ। ମ୍ୟାଟ୍ରୁ ତାପରେ ତାକୁ ସର୍ଫେସ୍କୁ ଯେତେବେଳେ ଆଣିଲୁ, ସେ ଧୀରେ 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 ପ୍ରାକ୍ଟିସ୍ କରିକି ଗୋଟେ ମନ୍ଥରେ ଏବେ ବାଲାନ୍ସ କରିକି ରୋଲ୍ କରୁଛି। ଆଣ୍ଡ କିଛି ବି ଜିନିଷ ତା ସାମ୍ନାରେ ରଖିଲେ ସେ ମଲ୍ଟିପୁଲ୍ ଜିନିଷ ସେ ଆରାମସେ ପିକ୍ କରିକି ଇଏ କରିପାରୁଛି। ତ ତାର ବାଲାନ୍ସିଂ ସ୍କିଲ୍ ଆଉ ସ୍କେଟିଂ ସ୍କିଲ୍ ବହୁତ ଇମ୍ପ୍ରୁଭ୍ ହେଇଛି ଗୋଟେ ମନ୍ଥ ଭିତରେ।
ହଁ, ମୋ ନାଁ ଆଞ୍ଚଲ ସାହୁ ଆଉ ଆମେ କଣ୍ଟାବାଞ୍ଜିରେ ରହୁଛୁ। ହଜବେଣ୍ଡଙ୍କର ଜବ୍ ଯେହେତୁ କଣ୍ଟାବାଞ୍ଜିରେ, ବଟ୍ ଆମର ମାନେ ନିଜର ସମ୍ବଲପୁର ଘର। ସେ ଆକ୍ଚୁଆଲି ଛୋଟ ଦିନରୁ ସେ ବହୁତ ଆକ୍ଟିଭ୍, ସବୁ କାମରେ ସେ ବହୁତ ଆକ୍ଟିଭ୍। ଇଭିନ୍ ତାକୁ ମୁଁ ଛୋଟ ଯେହେତୁ ଥିଲା, 2 ମାସରୁ ମୁଁ ତାକୁ ସବୁ ଫ୍ଲାସ୍ କାର୍ଡ଼ ଆମେ ଦୁଇ ୱାଇଫ୍ ହଜବେଣ୍ଡ ଦେଖୁ। ସେ ତ ଯେତେବେଳେ ଜବ୍ରୁ ଆସନ୍ତି, ତାକୁ ଫ୍ରି ସେ ଟାଇମ୍ ଦିଅନ୍ତି। ମୁଁ ତାକୁ ପୁରା ମାନେ ଦିନ ସାରା ମୁଁ ତାକୁ ମୋ କାମ ସରିଲା ଯେମିତି ଫାଷ୍ଟ ସରେଇ ଦିଏ, ହଜବେଣ୍ଡ ଯିବା ଆଗରୁ ସବୁ କାମ ଖତମ କରିକିରି ମୁଁ ପୁରା ଫୁଲ୍ ଟାଇମ୍ ତାକୁ ଦିଏ। ତାକୁ ସବୁ ଫ୍ଲାସ୍ କାର୍ଡ଼, ଯେତେ କାର୍ଡ଼ ମାନେ ଆମର ଯେଉଁ ଆନିମଲ୍ସ କାର୍ଡ଼, ବର୍ଡ଼ସ୍ କାର୍ଡ଼, ସବୁ କାର୍ଡ଼ ମୁଁ ତାକୁ ଦେଖାଏ। ଦେଖେଇ ଦେଖେଇ ମୁଁ ତାକୁ ପୁରା ଆକ୍ଟିଭ୍ କରାଇଥିଲି। ସେ ସେଭେନ୍ଥ ମନ୍ଥ ବେଳକୁ ସେ ସବୁ କହିଥିଲାଣି, କେଉଁ କାର୍ଡ଼ କେଉଁଟା, କେଉଁ କାର୍ଡ଼ କେଉଁଟା। ମୁଁ ସେତେବେଳେ ବି ଚାହିଁଥିଲି କି ନା, ମୁଁ କିଛି ସୋସିଆଲ ମିଡ଼ିଆରେ ଏଇଟା କରିବି, ବଟ୍ ସେତେବେଳେ ଏତେ ଟାଇମ୍ ହେଇପାରିଲାନି, ତ ମୁଁ କରିପାରିନଥିଲି। ବାକି ମୁଁ ଫେସବୁକ୍, ଇନଷ୍ଟାରେ ଯାହା ତାର 10 ମାସ ହେଲା ବେଳକୁ ମୁଁ ତାର ଭିଡ଼ିଓ ଅପଲୋଡ଼ କରିଥିଲି ଗୋଟେ କି କେଉଁ କେଉଁ କାର୍ଡ଼ କେଉଁଟା, ସେ ସବୁ ଜାଣିପାରିଥିଲାଣି ସେ ସେତେବେଳେ। ଆଉ ଏମିତି ସେ ତାର ଆକ୍ଟିଭିଟି ସେ ସବୁ କରୁଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।